ପଛରେ ପଡ଼ିଲେ କୋଟି କୋଟି କମାଉଥିବା ପ୍ଲେୟାର, ସାହାଯ୍ୟ କରିବାକୁ ଆଗେଇ ଆସିଲେ। ଚର୍ଚ୍ଚାରେ ଟିମ୍ ଇଣ୍ଡିଆର ଷ୍ଟାର ପ୍ଲେୟାର। ଜୁନ୍ 2 ତାରିଖରେ ରାଜ୍ୟରେ ଘଟିଯାଇଥିବା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଶହ ଶହ ଯାତ୍ରୀ। ପ୍ରିୟଜନକୁ ହରାଇ ଏବେ ଶୋକର ଛାୟାରେ ସମ୍ପୃକ୍ତ ପରିବାର। ଏବେ ବି ଅଧିକାଂଶ ପରିବାର ନିଜ ଲୋକଙ୍କୁ ଖୋଜି ପାଉନାହାନ୍ତି। କାହାର କିଛି ସନ୍ଧାନ ନାହିଁ କି ଖୋଜ ଖବର ନାହିଁ। ଅନେକ ଶୋଇଯାଇଛନ୍ତି ଚିରନିଦ୍ରାରେ। ତେବେ ଏହି ଦୁର୍ଘଟଣାକୁ ନେଇ ସମଗ୍ର ଦେଶରେ ଖେଳିଯାଇଛି ଶୋକର ଛାୟା। ଅନେକ ବ୍ୟକ୍ତି ନିଜ ନିଜ ତରିକାରେ ସାହାଯ୍ୟ କରିବାକୁ ସହାୟତାର ହାତ ବଢ଼ାଉଛନ୍ତି। ସରକାର ମଧ୍ୟ ମୃତକଙ୍କ ପରିବାରକୁ ସହାୟତା ରାଶି ଘୋଷଣା କରିଛନ୍ତି। ଏସବୁ ଭିତରେ ଭାରତୀୟ ଟିମ୍ର ଷ୍ଟାର କ୍ରିକେଟର ୟୁଜବେନ୍ଦ୍ର ଚହଲ ଆଗେଇ ଆସିଛନ୍ତି ସାହାଯ୍ୟ କରିବା ପାଇଁ। ବଡ଼ପଣ ଦେଖାଇ ଆହତ ଲୋକଙ୍କୁ ସାହାଯ୍ୟ କରିବାକୁ ସେ ମନ ବଳାଇଛନ୍ତି। ଏହାପରେ ଏବେ ପ୍ରତିଟି ନାଗରିକ ଚହଲଙ୍କ ପ୍ରଶଂସା କରିବାରେ ଲାଗି ପଡ଼ିଛନ୍ତି। ୟୁଜବେନ୍ଦ୍ର ଚହଲ ଭାରତୀୟ ଟିମ୍ର ହେଉଛନ୍ତି ଜଣେ ଘାତକ ସ୍ପିନର। ଜଣେ ଦମଦାର ସ୍ପିନର ଭାବରେ ସେ ବେଶ୍ ଜଣାଶୁଣା। କୌଣସି କାରଣ ପାଇଁ ସେ ବିଗତ ଦିନମାନଙ୍କରେ ଚର୍ଚ୍ଚାରେ ରହିଥିଲେ। ହେଲେ ଏବେ ଏମିତି ମନୋଭାବ ପାଇଁ ଭାଇରାଲ ହେଉଛନ୍ତି ଏ ଷ୍ଟାର ପ୍ଲେୟାର ଜଣକ। ଭାଇରାଲ ହେବେନି ବା କେମିତି? କାରଣ ସେ ତ ସେମିତି ହିଁ କାମ କରିଛନ୍ତି। ରେଳ ଦୁର୍ଘଟଣାର ଶିକାର ହୋଇ ଚିକିତ୍ସାଧୀନ ଥିବା ଆହତଙ୍କୁ 1 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ଚହଲ। ସେଥିପାଇଁ ଇଣ୍ଟରନେଟ୍ରେ ତାଙ୍କୁ ନେଇ ଏବେ ଖୁବ୍ ଚର୍ଚ୍ଚା ଏବଂ ଆଲୋଚନା ହେଉଛି। ଚହଲଙ୍କୁ ଦେଖିବା ପରେ ଅନେକ ୟୁଜର ଅନ୍ୟ ଖେଳାଳିଙ୍କୁ ମଧ୍ୟ ପ୍ରଶ୍ନ କରୁଛନ୍ତି, ଯେଉଁମାନେ କୋଟି କୋଟି ଟଙ୍କା ଆୟ କରୁଛନ୍ତି, ଏତେ ଟଙ୍କା ଇନକମ୍ କରି ମଧ୍ୟ ସେମାନଙ୍କ ନିକଟରେ ଏଭଳି ଭାବନା ଆସିନି ଏବେ ଯାଏଁ। ହେଲେ ଚହଲ ସେମାନଙ୍କ ଅପେକ୍ଷା ଏକ ଭଲ କାମ କରିଛନ୍ତି ବୋଲି ଫ୍ୟାନ୍ସ କହୁଛନ୍ତି। ଏମିତିକି ଏବେ ଯାଏଁ ଏମ୍ଏସ୍ ଧୋନି ଏବଂ ବିରାଟ କୋହଲିଙ୍କ ଭଳି ଖେଳାଳି ମଧ୍ୟ କୌଣସି ପ୍ରକାରର ସାହାଯ୍ୟ କିମ୍ବା ଦାନ କରିନାହାନ୍ତି। ଏନେଇ କୌଣସି ଖବର ମଧ୍ୟ ସାମ୍ନାକୁ ଆସିନି। ତେବେ ଆପଣଙ୍କୁ ଏଠି ଜଣାଇଦେବାକୁ ଚାହିଁବୁ କି ୟୁଜବେନ୍ଦ୍ର ଚହଲ କେବଳ ଏମିତି ଜଣେ କ୍ରିକେଟର ନୁହନ୍ତି ଯେ ରେଳ ଦୁର୍ଘଟଣାରେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। କାରଣ ବିଗତ ଦିନରେ ଭାରତୀୟ ଟିମ୍ର ପୂର୍ବତନ ଖେଳାଳି ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ରେଳ ଦୁର୍ଘଟଣାରେ ପୀଡ଼ିତଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଥିଲେ। ନିକଟରେ ସେ ଟ୍ୱିଟର ହ୍ୟାଣ୍ଡେଲରେ ଘୋଷଣା କରିଥିଲେ କି ରେଳ ଦୁର୍ଘଟଣାରେ ଯିଏ ନିଜ ବାପା ମାଙ୍କୁ ହରାଇଥିବ, ତାଙ୍କ ପିଲାଙ୍କୁ ସେ ମାଗଣାରେ ଶିକ୍ଷା ପ୍ରଦାନ କରିବେ। ଏହି ଦାୟିତ୍ୱ ନିଜେ ଉଠାଇବେ ସେହ୍ୱାଗ। ହେଲେ ଏବେ ବୀରେନ୍ଦ୍ରଙ୍କ ପରେ ୟୁଜବେନ୍ଦ୍ର ଜଣେ ଏମିତି ଖେଳାଳି ଯିଏ ସାହାଯ୍ୟ କରିବାକୁ ଘୋଷଣା କରିଛନ୍ତି। ଆଉ ଏବେ ଏହି ଦୁଇ କ୍ରିକେଟରଙ୍କୁ ନେଇ ସବୁଠି ପ୍ରଶଂସାର ସୁଅ ଛୁଟୁଛି। ତେବେ ଦର୍ଶକ ବନ୍ଧୁ, ଚହଲଙ୍କ ଏଭଳି ବଡ଼ପଣକୁ ନେଇ ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କ ମତାମତ ନିଶ୍ଚୟ ଆମ ସହିତ ସେୟାର କରନ୍ତୁ। Bureau report, Kalinga Today Live.